ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ୱାମୀ ଶିବାନନ୍ଦଙ୍କର ଜନ୍ମଦିନ। On this day we take a vow to take the school still new heights. Let the whatever our honored guest has spoken to you, that it is now time to mix education with spirituality. The spiritual mixed education will lead the human beings to become man to God man. Hari Om Tat Sat.
ଶିକ୍ଷାରେ ବର୍ତ୍ତମାନ ଯେଉଁ ଆଧ୍ୟାତ୍ମିକ ଚେତନାର କେତେ ଦୂର ଆବଶ୍ୟକତା ରହିଛି?
ନାଇଁ ଆଜ୍ଞା, ଯୁଗ ଯୁଗରୁ ଶିକ୍ଷା ଭିତରେ ଆଧ୍ୟାତ୍ମିକ ଚେତନାର ଜରୁରୀ ରହିଛି। ଏଇଟା ଆମେ ଆମର ଭାରତର ଇତିହାସ, ଭାରତ ଐତିହ୍ୟ ସହିତ ଏଇଟା ଜଡ଼ିତ ଏବଂ ଏଇ ଆଧ୍ୟାତ୍ମିକ ଚିନ୍ତାଧାରା ରହିଲେ ମୁଁ ଭାବୁଛି ଆମ ଶିକ୍ଷା ପାଉଥିବା ଆମ କୁନି କୁନି ପିଲାମାନେ ଯେତେବେଳେ ସେମାନେ ବଡ଼ ହେବେ, ସେମାନେ ଭଲ ମଣିଷ ହେଇପାରିବେ। ଏବେ ଆମ ବାପା ମାଆ ମାନେ ପିଲାମାନଙ୍କୁ କହୁଛନ୍ତି ତୁ ବଡ଼ ହ, କିନ୍ତୁ ସେ କେବେ କହୁନାହାନ୍ତି ତୁ ଗୋଟେ ଭଲ ମଣିଷ ହ। ତେଣୁ ଏଇ ଆଧ୍ୟାତ୍ମିକ ଚିନ୍ତା ଦ୍ୱାରା ଜଣେ ଭଲ ମଣିଷ ହେଇପାରିବ। ଯେଉଁଟା ମୁଁ ବର୍ତ୍ତମାନ କିଛି ସମୟ ତଳେ କହୁଥିଲି ଯେ ଆମକୁ ଆମ ଏଜୁକେସନ୍ ସିଷ୍ଟମ୍ ବା ଆମେ ବର୍ତ୍ତମାନ ଆମେମାନେ ଆମ ବାପା ମାଆ ମାନେ ଆମର ସମାଜ ଆମକୁ ହ୍ୟୁମାନ୍ ବିଙ୍ଗ ହିସାବରେ ଦେଖୁଛି, କିନ୍ତୁ ଏଇ ଆଧ୍ୟାତ୍ମିକ ଚିନ୍ତା ଦ୍ୱାରା ଆମେ ହ୍ୟୁମେନ୍ ହେଇପାରିବା। That element ଇଟା ବହୁତ ଇମ୍ପୋର୍ଟାଣ୍ଟ। ଇଟା ହେଉଛି ମାନେ ରାଇଟ୍ ଏଜୁକେସନ୍, ଇଟା ହେଉଛି being ethical in our approach, ଇଟା ହେଉଛି being emotionally intelligent, ଇଟା ହେଉଛି being empathetic to others. ଯଦି ଆମେ ଇଟା ଆମ ଜୀବନରେ ସାମିଲ କରିପାରିବା, ତାହେଲେ ଆମେ ସମସ୍ତେ ଏକ ସୁନ୍ଦର ସମାଜ ଗଠନ କରିପାରିବା, ଯେଉଁଟା ସ୍ୱାମୀ ଚିଦାନନ୍ଦଙ୍କର ଇଚ୍ଛା ଥିଲା ଏବଂ ସମସ୍ତଙ୍କ ପାଇଁ ବାଣୀ ଥିଲା।
ବର୍ତ୍ତମାନ ସମାଜ ପୁରା ଦିଗ୍ଭ୍ରଷ୍ଟ ହେଇଯାଇଛି, ତାର ପରିବର୍ତ୍ତନର ଆଉ କ'ଣ ଆବଶ୍ୟକତା ରହିଛି? ତ ଆଧ୍ୟାତ୍ମିକ ଚିନ୍ତା ଚେତନା ଗଲା, ଆଉ କ'ଣ ଆବଶ୍ୟକତା ରହିଛି?
ଆବଶ୍ୟକତା ହେଉଛି ଆମେ ଛୋଟବେଳୁ ପିଲାମାନଙ୍କୁ ଯେମିତି ଆଜି ମୁଁ ଆସିଲି ପିଲାମାନଙ୍କ ଭିତରେ ଯେଉଁ ଗୋଟେ ଉଦ୍ଦୀପନା ଦେଖିଲି ଯେ ସେମାନେ ଚିଦାନନ୍ଦଙ୍କ ଫିଲସଫିରେ ଆଜି ପୁରା ଅନୁପ୍ରାଣିତ ହେଇଛନ୍ତି ଏବଂ ମୁଁ ଭାବୁଛି ଏଇଭଳି ପିଲାମାନଙ୍କୁ ଯଦି ଆମେ ଛୋଟବେଳୁ ପିଲାମାନଙ୍କ ମାଇଣ୍ଡକୁ ମୋଲ୍ଡ କରିପାରିବା, ତାହେଲେ ଆମେ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା।